ବିଜେଡି ଗଠନ ପରଠୁ ଭଦ୍ରକ ଦଳର ଗଡ଼ ରହିଆସିଛି। ୧୯୯୮ରୁ ୨୦୧୯ ସବୁ ନିର୍ବାଚନରେ ବିଜେଡିକୁ ଜିତାଇଛନ୍ତି ଭଦ୍ରକ ଭୋଟର। ପାଞ୍ଚ ପାଞ୍ଚ ଥର ଜିତିଥିଲେ ଅର୍ଜୁନ ସେଠୀ। ହେଲେ ଗତ ନିର୍ବାଚନରେ ଅର୍ଜୁନଙ୍କ ଟିକେଟ୍ କାଟି ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ମଞ୍ଜୁଲତା ଜିତିଥିଲେ, ତେବେ ତାଙ୍କୁ ଟଫ୍ ଫାଇଟ୍ ଦେଇଥିଲେ ଭେଟେରାନ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ। ଏଥର ପୁଣି ମଇଦାନରେ ଉଭୟ ମଞ୍ଜୁଲତା ଓ ଅଭିମନ୍ୟୁ। ସେପଟେ କଂଗ୍ରେସ ବି ଭେଟେରାନ ଅନନ୍ତ ପ୍ରସାଦ ସେଠୀଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି। କଂଗ୍ରେସ ହାତରେ ଭଦ୍ରକ ଚାବି। ଭଦ୍ରକରେ ଏଥର ତ୍ରିମୁଖୀ ଲଢ଼େଇ ହେଉଥିଲେ ବି ମୁଖ୍ୟ ମୁକାବିଲା ବିଜେଡିର ମଞ୍ଜୁଲତା ମଣ୍ଡଳ ଓ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ମଧ୍ୟରେ ହେଉଛି। ତେବେ ଭେଟେରାନ ଅନନ୍ତ ପ୍ରସାଦ ସେଠୀଙ୍କୁ ପ୍ରାର୍ଥୀ କରି ଭଦ୍ରକ ଟକ୍କରକୁ ଆହୁରି ରୋଚକ କରିଛି କଂଗ୍ରେସ। ୧୯୮୪ରେ ଭଦ୍ରକରୁ କଂଗ୍ରେସ ସାଂସଦ ହୋଇଥିଲେ ଅନନ୍ତ। ଗତଥର ତାଙ୍କ ଝିଅ ମଧୁମିତା ସେଠୀ କଂଗ୍ରେସରୁ ପ୍ରାର୍ଥୀ ହୋଇ ୨,୦୭,୦୦୦ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର ମଇଦାନରେ ନିଜେ ଅନନ୍ତ ସେଠୀ। କଂଗ୍ରେସର ଏହି ଭେଟେରାନ ନେତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଓ ସପୋର୍ଟ ବେସ୍ ରହିଛି। ତେଣୁ ଅନନ୍ତ ସେଠୀ କେତେ ଭୋଟ ପାଉଛନ୍ତି, ତା ଉପରେ ଭଦ୍ରକ ଫଳାଫଳ ନିର୍ଭର କରିପାରେ। ଗତଥର ମାତ୍ର 29,000 ଭୋଟରେ ଜିତିଥିଲେ ମଞ୍ଜୁଲତା। ତେଣୁ କଂଗ୍ରେସ ଭୋଟ ନିର୍ଣ୍ଣାୟକ ହୋଇପାରେ। ବିଜେଡି ଗଡ଼ ଭାଙ୍ଗିବେ ଅଭିମନ୍ୟୁ। ଗତଥର ଅଳ୍ପକେ ହାରିଥିଲେ ଅଭିମନ୍ୟୁ ସେଠୀ। ଏଥର ପରାଜୟର ପ୍ରତିଶୋଧ ନେବାକୁ ମଇଦାନରେ ଆକ୍ଟିଭ ରହିଛନ୍ତି। ବାପା ଅର୍ଜୁନ ସେଠୀଙ୍କ ଲିଗାସି ସାଙ୍ଗକୁ ମୋଦି ଲହର ଓ ରାଜ୍ୟ ସରକାର ବିରୋଧୀ ହାୱା ଅଭିମନ୍ୟୁଙ୍କ ପାଇଁ ୱିନିଂ ଫ୍ୟାକ୍ଟର ହୋଇପାରେ। ବର୍ଷ ବର୍ଷ ଧରି ବିଜେଡି ଭଦ୍ରକ ଜିତିଥିଲେ ମଧ୍ୟ ଅଞ୍ଚଳରେ ଶିକ୍ଷାରୁ ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସମସ୍ୟା ରହିଛି। ଲୋକଙ୍କୁ ମୋଦି ଗ୍ୟାରେଣ୍ଟି ଦେବା ସହ ଭଦ୍ରକ ଜିତିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଅଭିମନ୍ୟୁ। ତାଙ୍କ ପାଇଁ କେନ୍ଦ୍ରୀୟ ନେତା ବି ସମରସଜ୍ଜା କରୁଛନ୍ତି। ସେପଟେ ଅଭିମନ୍ୟୁଙ୍କୁ ମାତ୍ ଦେବାକୁ ବିଜେଡି ପ୍ରଚାର ଚକ୍ରବ୍ୟୁହ କରିଛି। ନବୀନ ସରକାରର ବିକାଶର ହିସାବ ଦେଇ ବିଜେଡି ପାଇଁ ଭୋଟ ମାଗିଛନ୍ତି ଭିକେ ପାଣ୍ଡିଆନ। ଥିଲେ ବିଧାୟକ, ହେଲେ ବିଦ୍ରୋହୀ। ଦଳବଦଳ ଓ ଟିକେଟ୍ ଅସନ୍ତୋଷ ବିଗାଡ଼ିପାରେ ଭଦ୍ରକ ଗଣିତ। ସୋର ବିଧାୟକ ପରଶୁରାମ ଧଡ଼ା ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଥିବା ପରଶୁରାମ। ସେହିପରି ଟିକେଟ୍ ନ ମିଳିବା ପରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବି ବିଜେଡି ଛାଡ଼ିଥିଲେ। ତେବେ ଇସ୍ତଫା ଦେବାର 24 ଘଣ୍ଟା ପରେ ଦଳ ପକ୍ଷରୁ ତାଙ୍କୁ ବୁଝାସୁଝା କରି ଫେରାଇ ଅଣାଯାଇଛି। ତେବେ ଦଳୀୟ ପ୍ରାର୍ଥୀଙ୍କୁ ସେ କେତେ ସହଯୋଗ କରିବେ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ବିଧାନସଭା ଗଣିତ ଗୋଳମାଳ। ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ବାସୁଦେବପୁର ସହ ବାଲେଶ୍ୱରର ସୋର ଓ ସିମୁଳିଆ ବିଧାନସଭାକୁ ନେଇ ରହିଛି ଭଦ୍ରକ ଲୋକସଭା ଆସନ। ଧାମନଗର ଆସନ ବିଜେପି ଖାତାରେ ରହିଥିବା ବେଳେ ବାକି 6ଟି ବିଧାନସଭା ଆସନ ବିଜେଡି ହାତରେ ରହିଛି। ତେବେ ଏଥର ଅଙ୍କ ଏପଟ ସେପଟ ହୋଇଛି। ଗତ 3 ଥର ହେଲା ଭଣ୍ଡାରୀପୋଖରୀ ଜିତି ଆସୁଥିବା ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଗତଥର ଭଦ୍ରକ ଜିତିଥିବା ସଞ୍ଜୀବ ମଲ୍ଲିକ ଭଣ୍ଡାରୀପୋଖରୀରୁ ଲଢୁଛନ୍ତି। ଭଦ୍ରକ ସିଟ୍ ପାଇଁ ଆଶାୟୀ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବିଜେଡି ଛାଡ଼ି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସେ ବି କିଛି ପରିମାଣରେ ବିଜେଡି ଭୋଟ କାଟିପାରନ୍ତି। ଚାନ୍ଦବାଲିରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଲଢୁଛନ୍ତି ତ ଭଣ୍ଡାରୀପୋଖରୀରୁ ମଇଦାନରେ କଂଗ୍ରେସ ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକ। ତେଣୁ ଭଦ୍ରକ ମଇଦାନରେ ହେଭିୱେଟ୍ଙ୍କ ଲଢ଼େଇ ଲୋକସଭା ସମୀକରଣ ବଦଳାଇପାରେ। ଚଳିତ ଥର ଭଦ୍ରକ ଲଢ଼େଇ ସଂଘର୍ଷପୂର୍ଣ୍ଣ ହେବ। ବିଜେଡି ଗଡ଼ ରକ୍ଷା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ବିଜେପି ଭଦ୍ରକ ଦଖଲ କରିବାକୁ ରଣନୀତି କରୁଛି। ତେଣୁ ଏଥର ଚମକାଇପାରେ ଭଦ୍ରକ ଫଳ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।